ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ଆଜି ମୁହାଁମୁହିଁ ହେବେ ରୁଷ ଓ ନାଟୋ। ଆଜିଠୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ନାଟୋ ଦେଶଗୁଡ଼ିକ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ସାଧାରଣତଃ ରୁଷ ଅକ୍ଟୋବର ମାସରେ ଆଣବିକ ଅସ୍ତ୍ର ପରୀକ୍ଷଣ କରିଥାଏ। ସମାନ ସମୟରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ପରମାଣୁ ଡ୍ରିଲ୍ ଷ୍ଟିଡ୍ ଫାଷ୍ଟ ନୁନ୍ କରିବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରୁଷ ପରମାଣୁ ଆକ୍ରମଣ କଲେ ଆମେରିକା ଚୁପ୍ ବସିବ ନାହିଁ ବୋଲି କହିସାରିଛନ୍ତି। ପୂର୍ବରୁ ପରମାଣୁ ଆକ୍ରମଣ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଧମକ ଦେଇଥିବାରୁ ଦୁଇ ପକ୍ଷ ମୁହାଁମୁହିଁ ହେଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଟାଳି ହେବ ନାହିଁ। ଏପଟେ ରୁଷିଆ ସେନା ଶିବିରରେ ଦୁଇ ଜଣ ବନ୍ଧୁକଧାରୀ ପଶି ଆକ୍ରମଣ କରିବାରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଆଉ ଯୁଦ୍ଧ ଭିତରେ ଏକ ଅଭାବନୀୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ ମହିଳାମାନଙ୍କୁ ଦୁଷ୍କର୍ମ କରିବାକୁ ରୁଷ ସେନାକୁ ଭାଇଗ୍ରା ଭଳି ଯୌନ ଉତ୍ତେଜନ ଔଷଧ ଦିଆଯାଉଥିବା ଜାତିସଂଘ ରାଷ୍ଟ୍ରଦୂତ ପ୍ରମିଳା ପାଟେଲ କହିଛନ୍ତି। ଯୌନ ନିର୍ଯାତନା ଭଳି ଅମାନବୀୟ ବ୍ୟବହାର ରୁଷର ଯୁଦ୍ଧ ରଣନୀତି ବୋଲି ପାଟେଲ କହିଛନ୍ତି, ଆଉ ଯାହାକୁ ନେଇ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି। ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ଆଜି ମୁହାଁମୁହିଁ ହେବେ ରୁଷ ଓ ନାଟୋ। ଆଜିଠୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ନାଟୋ ଦେଶଗୁଡ଼ିକ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ସାଧାରଣତଃ ରୁଷ ଅକ୍ଟୋବର ମାସରେ ଆଣବିକ ଅସ୍ତ୍ର ପରୀକ୍ଷଣ କରିଥାଏ। ସମାନ ସମୟରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ପରମାଣୁ ଡ୍ରିଲ୍ ଷ୍ଟିଡ୍ ଫାଷ୍ଟ ନୁନ୍ କରିବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରୁଷ ପରମାଣୁ ଆକ୍ରମଣ କଲେ ଆମେରିକା ଚୁପ୍ ବସିବ ନାହିଁ ବୋଲି କହିସାରିଛନ୍ତି। ପୂର୍ବରୁ ପରମାଣୁ ଆକ୍ରମଣ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଧମକ ଦେଇଥିବାରୁ ଦୁଇ ପକ୍ଷ ମୁହାଁମୁହିଁ ହେଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଟାଳି ହେବ ନାହିଁ। ଏପଟେ ରୁଷିଆ ସେନା ଶିବିରରେ ଦୁଇ ଜଣ ବନ୍ଧୁକଧାରୀ ପଶି ଆକ୍ରମଣ କରିବାରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଆଉ ଯୁଦ୍ଧ ଭିତରେ ଏକ ଅଭାବନୀୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ ମହିଳାମାନଙ୍କୁ ଦୁଷ୍କର୍ମ କରିବାକୁ ରୁଷ ସେନାକୁ ଭାଇଗ୍ରା ଭଳି ଯୌନ ଉତ୍ତେଜନ ଔଷଧ ଦିଆଯାଉଥିବା ଜାତିସଂଘ ରାଷ୍ଟ୍ରଦୂତ ପ୍ରମିଳା ପାଟେଲ କହିଛନ୍ତି। ଯୌନ ନିର୍ଯାତନା ଭଳି ଅମାନବୀୟ ବ୍ୟବହାର ରୁଷର ଯୁଦ୍ଧ ରଣନୀତି ବୋଲି ପାଟେଲ କହିଛନ୍ତି, ଆଉ ଯାହାକୁ ନେଇ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି।